ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଅଭିଭାବକ ମହାସଂଘର ଦାବି। ମହାସଂଘ ଦାବି କରିଛି ଯେ ବର୍ତ୍ତମାନ ଦିନ 8ଟାରୁ ତାତି ବଢୁଛି। ସକାଳୁଆ ସ୍କୁଲ ସତ୍ତ୍ୱେ ଗ୍ରୀଷ୍ମ ସହ୍ୟ ପାଇଁ ସ୍କୁଲରେ ଭିତ୍ତିଭୂମି ନାହିଁ। ଆଉ ଏପରି ସ୍ଥିତିରେ କୌଣସି ଅଘଟଣ ଘଟିବା ପୂର୍ବରୁ ସ୍କୁଲଗୁଡ଼ିକରେ ପିଲାଙ୍କ ଶିକ୍ଷାଦାନ ବନ୍ଦ କରିବା ଉଚିତ ବୋଲି ସଂଘ ଦାବି କରିଛି। ଏହା ସହିତ ପିଲାମାନଙ୍କ ଅନଲାଇନ୍ ପାଠପଢ଼ା କିମ୍ବା ବିକଳ୍ପ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶା ଅଭିଭାବକ ମହାସଂଘ ଅନୁରୋଧ କରିଛି।
ବର୍ତ୍ତମାନ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। କିଛି ଜାଗାରେ 45 ଡିଗ୍ରୀରୁ ଉର୍ଦ୍ଧ୍ୱ ମଧ୍ୟ ଖରା ହେଲାଣି। ଆଗାମୀ ଦିନରେ ଏହା ଆହୁରି ଅଧିକ ହେବ ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ହେଉଛି, ତେଣୁ ଆଗାମୀ ଦିନରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ଏ ପ୍ରଚଣ୍ଡ ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଆମକୁ ଆମର ଯେଉଁ ସରକାରୀ ସ୍କୁଲ ହେଉ କି ଯେଉଁ ସ୍କୁଲ ଗୁଡ଼ିକ ଅଛି, ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ତେଣୁ ସରକାର ତୁରନ୍ତ ଛୋଟ ପିଲାଙ୍କଠୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ କରିଦେବା ଦରକାର।